କିଶୋର ସାଥୀ କାର୍ଯ୍ୟକ୍ରମ କୋରାପୁଟ ଜିଲ୍ଲା ବୋରିଗୁମାରେ ଆଜି ଅନୁଷ୍ଠିତ ହୋଇଯାଇଛି। କିଶୋର ସାଥୀ କାର୍ଯ୍ୟକ୍ରମ ଏହି ଦିବସରେ ମୁଖ୍ୟ ଅତିଥି ରୂପେ ବୋରିଗୁମା ବି ସିଂପୁର ସେଣ୍ଟର ସୁପରଭାଇଜର ଶ୍ରୀ ବାଲେଶ୍ୱର ମାଝୀ, ବେଣାସୁର ANM Gomati ଧାଙ୍ଗଡ଼ା ମାଝୀ ଓ ଚାରିଗୋଟି ଗ୍ରାମର ଆଶାକର୍ମୀ ଯଥା କୋରାପୁଟ ଆଶାକର୍ମୀ କୁମାରୀ, ପୂଜାରୀଗୁଡ଼ା ଆଶା ସୁକାନ୍ତି, ବାଘଭଦ୍ରା ଆଶା ମାଣିକ ଏବଂ ଦୁତିଗୁଡ଼ା ଆଶା ଧନାୟ ନାୟକ, ତା ସଙ୍ଗେ କିଶୋର କିଶୋରୀମାନେ ଯୋଗ ଦେଇଥିଲେ। ପ୍ରଥମେ ବାଲ୍ୟ ବିବାହ ପ୍ରଚଳିତ ପ୍ରଥା ବନ୍ଦ କରିବା ସହିତ 18 ବର୍ଷରୁ ଅଧିକ ଝିଅଙ୍କର ବିବାହ କରିବାକୁ ଗାଁ ଗାଁକୁ ଯାଇ ସଚେତନ କରାଇଥିଲେ। ଯୁବକ ଓ ଯୁବତୀଙ୍କୁ ଏବଂ ଅଭିଭାବକଙ୍କୁ ସଚେତନ କରାଇବା ସହିତ ANM supervisor ଉଭୟ କହିଥିଲେ, ପୁଅକୁ 21 ବର୍ଷରୁ ଅଧିକ ହେଲେ ବିବାହ କରିବାକୁ ସଚେତନ କରାଇବା ସହିତ ମହିଳା ସଶକ୍ତିକରଣ ଏବଂ ଯେଉଁମାନେ 18 ବର୍ଷରୁ କମ୍ ଏବଂ 21 ବର୍ଷରୁ କମ୍ ବୟସର କିଶୋର କିଶୋରୀ ହୋଇଥିଲେ, ସେମାନଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସଙ୍ଗେ ସଙ୍ଗେ ପିତାମାତା ଏବଂ ଅଭିଭାବକଙ୍କ ନାଁରେ ମଧ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ଦଣ୍ଡ ବିଧାନ ଥିବାର ପ୍ରସଙ୍ଗ ଅତି ସୁନ୍ଦର ଭାବରେ ସମସ୍ତଙ୍କୁ ନିଆରା ଢଙ୍ଗରେ ଶିକ୍ଷା ଦେଇଥିଲେ। କୋରାପୁଟରୁ ରାମନାଥ ଝଡ଼ିଆଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ବିସିଂପୁର ସେକ୍ଟର ସୁପରଭାଇଜର। ଏଠି ମାନେ ଆମେ ଯେଉଁ ତାଲିମ ଦେବାର ଉଦ୍ଦେଶ୍ୟ ହେଉଛି, 10ରୁ 19 ବର୍ଷର ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁ କିଶୋର ଏବଂ କିଶୋରୀମାନେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ପାଇଁ ଆମେ ପୁଷ୍ଟି, ତାଙ୍କର ଯୌନ ପ୍ରଜନନ ସ୍ୱାସ୍ଥ୍ୟ ଏବଂ ମାଦକ ଦ୍ରବ୍ୟର ଅପବ୍ୟବହାର, ତାଙ୍କର ମାନସିକ ସ୍ୱାସ୍ଥ୍ୟ ପ୍ରତି, ଯେମିତିକି ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ନିମନ୍ତେ ଏହି ତାଲିମ ଦିଆହେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କେ ଗାଁରେ ଯାଇକରି ଯେଉଁ ପୁଅ ଝିଅମାନେ ଅଛନ୍ତି, ତାଙ୍କୁ ସଠିକ୍ ବାଟରେ ଆଣିବେ ବା ତାଙ୍କର ଯେଉଁ ସ୍ୱାସ୍ଥ୍ୟ ସମାଧାନ ପାଇଁ ଏ ଟ୍ରେନିଂଟା ଏମାନଙ୍କୁ ଦିଆହେଉଛି।
ମୋ ନାଁ ହେଉଛି ଗୋମତୀ ଧଙ୍ଗଡ଼ା ମାଝୀ, ମୁଁ ବେଣାସୁର ANM। ଆଉ ଏଠି ଆମର କିଶୋରୀ ବାଳକ ବାଳିକାମାନଙ୍କର ଟ୍ରେନିଂ ଦିଆଯାଉଛି। ଏଇଟା ହେଲା 6 ଦିନ ପାଇଁ ଆମର ଅନୁଷ୍ଠିତ ହେବ। ପ୍ରତ୍ୟେକ ଶନିବାର ଏବଂ ରବିବାର ଆମର ଏଇଟା ଷ୍ଟାର୍ଟ ହେବ।
ସୁକାନ୍ତି ସିଙ୍ଗି, ଗାଁ ପୂଜାରୀଗୁଡ଼ା। ନାୟକ, ଗାଁ ଦୁତିଗୁଡ଼ା, ପଞ୍ଚାୟତ ବେଣାସୁର।
ମୋ ନାଁ ହେଲା ମାଣିକ ହଜାର। ମୁଁ ବାଘୁତ୍ରା ଆଶା ଦିଦି। ଏଠି କିଶୋର କିଶୋରୀ ନେଇକି ଟ୍ରେନିଂ ହେଉଛି, ସେଇଥିପାଇଁ କିଛି ଆଲୋଚନା ଶୁଣିବା ପାଇଁକି ଆସିଛୁ।
ହେଉଛି ରାଜକୁମାରୀ ମହୁରିଆ, ଗାଁ ହେଉଛି ମୋର କୋରାପୁଟ। ଆଉ ଏଠି ଟ୍ରେନିଂ ପାଇଁ ଆସୁଛୁ କିଶୋରୀ ବାଳିକା ପାଇଁ।
ଆମର ପୁଷ୍ଟିକର ଖାଦ୍ୟ ନ ଖାଇଲେ କେମିତି ଅସୁବିଧା ହେବ? ମୁଣ୍ଡ ବୁଲେଇବ, ଦେହ ଗୋଡ଼ ହାତ ଝିମଝିମ ହେବ, ଜଳୀୟ ଅଂଶ କମିଯିବ, ଅଧିକା ଟାଇମ୍ କ'ଣ କି ଆଉ ଖାଇବା ପାଇଁ ଇଚ୍ଛା ହେବନି।